ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଡାଇବେଟିସ୍ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ। ଏହି ପ୍ରଶ୍ନର ସମୟ ଏବେ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ବହୁତ ଶୋଷ ଲାଗିବା, ବହୁତ ଭୋକ କରିବା, ବାରମ୍ବାର ପରିସ୍ରା ହେବା, ଶରୀରର ଓଜନ କମିଯିବା, ଆଖିର ଦୃଷ୍ଟି ହ୍ରାସ ପାଇବା, ଘା ହେଲେ ଜଲ୍ଦି ଜଲ୍ଦି ନ ଶୁଖିବା ଓ ହାତ ଗୋଡ଼ ଝିମ୍ ଝିମ୍ ଲାଗିବା। ଡାଇବେଟିସ୍ ରୋଗ ହେଲେ ଏହିସବୁ ଲକ୍ଷଣ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡାଇବେଟିସ୍ ରୋଗ ହେଲେ କ'ଣ ସବୁ ଖାଦ୍ୟ ଖାଇବେ ନାହିଁ? ଏହି ପ୍ରଶ୍ନର ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ଅଣ୍ଡା, ଚିନି, ମହୁ, ଅମୁଲ, ପାଉରୁଟି, କେକ୍, ଆଇସ୍କ୍ରିମ୍, ଆଲୁ, ଆମ୍ବ, ପଣସ, ସପୁରୀ ଓ ପାଚିଲା କଦଳୀ ଖାଇବେ ନାହିଁ। ଡାଇବେଟିସ୍ ରୋଗ ହେଲେ ଏହିସବୁ ଖାଦ୍ୟ ଖାଇବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡାଇବେଟିସ୍ ରୋଗ ହେଲେ କେଉଁ ସବୁ ଖାଦ୍ୟ ଖାଇଲେ ଭଲ? ଏହି ପ୍ରଶ୍ନର ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ସେଉ, କମଳା, ପିଜୁଳି, କାକୁଡ଼ି, ଅଧା ପାଚିଲା ଅମୃତଭଣ୍ଡା, ଅଧା ପାଚିଲା କଦଳୀ ଓ ସୁଷମ ଖାଦ୍ୟ ଖାଇଲେ ଭଲ। ଡାଇବେଟିସ୍ ରୋଗ ହେଲେ ଏହିସବୁ ଖାଦ୍ୟ ଖାଇଲେ ଭଲ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡାଇବେଟିସ୍ ରୋଗ ହେଲେ ସବୁଦିନ ସକାଳେ କ'ଣ କରିବା ଦରକାର? ଏହି ପ୍ରଶ୍ନର ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ସବୁଦିନ ସକାଳେ ବ୍ୟାୟାମ ଯୋଗା କରିବା ଡାଇବେଟିସ୍ ରୋଗ ପାଇଁ ଉପକାରିତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣା କେଉଁ ସବୁ କାରଣରୁ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ଶରୀରରେ ଥଣ୍ଡା ଓ କଫ ହେଲେ, ଝାଡ଼ା ସଫା ନ ହେବା, ଶରୀରରେ କ୍ୟାଲସିୟମ ଅଭାବ ହେଲେ ଓ ଶରୀରର ମାନସିକ ଅବସ୍ଥା ଭଲ ନଥିଲେ, ଏହିସବୁ କାରଣରୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣାର ଲକ୍ଷଣ କ'ଣ? ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ଉଠିବା, ବସିବା ଓ ଚାଲିବା ବେଳେ ଯନ୍ତ୍ରଣା ହେବା, ଶରୀରରେ କଷ୍ଟ ଅନୁଭବ କରିବା, ଝାଡ଼ା ସଫା ନ ହେବା ଏହାର ମୁଖ୍ୟ ଲକ୍ଷଣ। ଆଣ୍ଠୁଗଣ୍ଠି ଯନ୍ତ୍ରଣାର ଏହିସବୁ ମୁଖ୍ୟ ଲକ୍ଷଣ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋଗ ହେଲେ କ'ଣ ଖାଇବା ନାହିଁ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଉତ୍ତର ହେଲା, ଥଣ୍ଡା, କୋକୋକୋଲା, ମଟନ, ଧୂମ୍ରପାନ, କଫି, ବୁଟ, ଡାଲି, ଖଟା ଓ ଛଣାଛୁଣି ଖାଦ୍ୟ ଖାଇବା ନାହିଁ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଲେ କ'ଣ ଖାଇଲେ ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି।
ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା ରସୁଣ, ମେଥି, ଖାଇବା ଚୂନ, ବାଦାମ, ସଜନା ଶାଗ, ପାଳଙ୍ଗ ଶାଗ ଓ ତ୍ରିଫଳା ଚୂର୍ଣ୍ଣ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଲେ କ'ଣ ସବୁ ନିୟମ ପାଳନ କରିବା ଦରକାର? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ କିରଣରେ ସକାଳେ ଭ୍ରମଣ କରିବା, ଅତ୍ୟଧିକ ଭୋଜନ କରନ୍ତୁ ନାହିଁ, ଶୀତ ଦିନେ ଗରମ ପାଣିରେ ସ୍ନାନ କରିବା ଓ ସବୁବେଳେ ପରିଷ୍କାର ରହିବା। ଏହି ସବୁ ଲକ୍ଷଣ ପାଳନ କରିବା ଦରକାର। ଦର୍ଶକ ବନ୍ଧୁ, ଏବେ ଚାଲଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଧିକ ଥଣ୍ଡା ପିଇଲେ କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା କ୍ୟାନ୍ସର। ଅଧିକ ଥଣ୍ଡା ପିଇଲେ କ୍ୟାନ୍ସର ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶୀତ ଦିନରେ ଅଧିକ ସମୟ ଶୋଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା କଫ। ଶୀତ ଦିନରେ ଅଧିକ ସମୟ ଶୋଇବା ଦ୍ୱାରା କଫ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଧିକ ଚିନି ଖାଇଲେ ମଣିଷ କେଉଁ ଅଙ୍ଗ ଖରାପ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା କିଡନୀ। ଚିନି ଖାଇଲେ କିଡନୀ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଫଳର ରସ ପିଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା ଗାଜର ରସ। ଗାଜର ରସ ପିଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମାଂସ ଖାଇଲେ ଇସିନୋଫିଲିଆ ରୋଗ ଭଲ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା କୁମ୍ଭୀର ମାଂସ। କୁମ୍ଭୀର ମାଂସ ଖାଇଲେ ଇସିନୋଫିଲିଆ ରୋଗ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଖାଇବା ଦ୍ୱାରା ଶରୀରର ସମସ୍ତ ଯନ୍ତ୍ରଣା ଭଲ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା ଚୂନ। ଚୂନ ଖାଇବା ଦ୍ୱାରା ଶରୀରର ସମସ୍ତ ଯନ୍ତ୍ରଣା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ସମୟରେ ଗାଧୋଇବା ଦ୍ୱାରା ବାତ, ପିତ୍ତ, କଫ ଭଳି ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟ ଅସ୍ତ ପରେ। ସୂର୍ଯ୍ୟ ଅସ୍ତ ପରେ ଗାଧୋଇବା ଦ୍ୱାରା ବାତ, ପିତ୍ତ, କଫ ଭଳି ସମସ୍ୟା ଦୂର ହୋଇଥାଏ। ଏହିଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।